ନମସ୍କାର, ସଂକଳ୍ପ ଜବ୍ ଅପଡେଟ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। Advertisement for contractual engagement in children's home, Bishnupriya Balashram. Start date 17/3/2021ରୁ ଆରମ୍ଭ ହୋଇଯାଇଛି। ଏଣ୍ଡ ଡେଟ୍ ଆପଣଙ୍କର 31/3/2021 ପର୍ଯ୍ୟନ୍ତ ରହିବ। ଏଥିରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ PDF ମାଧ୍ୟମରେ ମୁଁ ପୁରା ଡିଟେଲ୍ ଆପଣଙ୍କୁ ବା ଏକ୍ସପ୍ଲେନ୍ କରିବି, କେମିତି ଆପଣ ଆପ୍ଲାଏ କରିବେ, କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି, ପୁରା ବିସ୍ତୃତ ଭାବେ ମୁଁ ଇନ୍ ଡିଟେଲ୍ସରେ କହିବି। ଭିଡ଼ିଓଟା ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେଲି ଜବ୍ ଅପଡେଟ୍ ପାଇବା ପାଇଁ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ନିଶ୍ଚୟ ଦବାଇ ଦିଅନ୍ତୁ, ଯଦ୍ୱାରା ଲେଟେଷ୍ଟ ଜବ୍ ଅପଡେଟ୍ ଆପଣଙ୍କ ମୋବାଇଲରେ ଆପଣ ପାଇପାରିବେ। ତ ବନ୍ଧୁଗଣ, ଯେମିତିକି ଏଇ ୱେବସାଇଟ୍ରେ ଦେଖିପାରୁଛନ୍ତି, ତାର ନୋଟିଫିକେସନ୍ ଏଠି ମୁଁ ଅନ୍ କରି ରଖିଛି। କାଉନସିଲର ପଦବୀ ପାଇଁ ଆପଣଙ୍କର ଭ୍ୟାକେନ୍ସିଜ୍ ବାହାରୁଛି। ପୋଷ୍ଟ ଗ୍ରାଜୁଏଟ୍ କ୍ୱାଲିଫିକେସନ୍ ରିକ୍ୱାର୍ଡ଼ ଲେଖା ହେଇଛି। Post graduate preferably in sociology, psychology, social work or social science with computer skills ଯଦି ଅଛି, ଆପଣ ଏଥିରେ ଆପ୍ଲାଏ କରିପାରିବେ। ଗୋଟେ ଭ୍ୟାକେନ୍ସି ଅଛି, 17,500 ରେମ୍ୟୁନରେସନ୍ ଆପଣଙ୍କୁ ପାଇବେ ଆପଣ। ତାପରେ probation officer, case worker, child welfare officer, master degree in social work, sociology, anthropology, psychology or any other related field of humanities or MBA, HR or any other master degree and familiarity with computer ବୋଲି କୁହାଯାଉଛି। ଏଥିରେ 21ରୁ 45 ବର୍ଷ ଆପଣଙ୍କର ବୟସ ହେଇଥିବା ଦରକାର। ଚାରିଟା ପୋଷ୍ଟ ଅଛି ଏଥିରେ। ପ୍ରୋବେସନ୍ ଅଫିସର ପାଇଁ 17,500 ଆପଣଙ୍କୁ ରେମୁନେରେସନ୍ ମିଳିବ ମାସିକ। ହାଉସ୍ ଫାଦର ପାଇଁ ସାଇନ୍ସ ଗ୍ରାଜୁଏଟ୍ ଦରକାର। ଏଥିରେ ଗୋଟେ ମେଲ୍ କ୍ୟାଣ୍ଡିଡେଟ୍ଙ୍କର ଆବଶ୍ୟକତା ଅଛି। 11,000 ଆପଣଙ୍କୁ ଦରମା ରହିବ। ପାରାମେଡ଼ିକାଲ ଷ୍ଟାଫ୍ ମଧ୍ୟ ରିକ୍ୱାରମେଣ୍ଟ ଅଛି। Compounder, pharmacist having diploma in Ayurvedic, homeopathic, Unani from institution recognized by the Government of India ତରଫରୁ ଯଦି କରିଛନ୍ତି, ପାରାମେଡ଼ିକାଲ ଷ୍ଟାଫ୍ରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ବୟସ 21ରୁ 45 ବର୍ଷ ଦରକାର। ଗୋଟେ ପଦବୀ ଅଛି, 9,000 ଆପଣଙ୍କୁ ଦରମା ମିଳିବ। ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପାଇଁ PG preferably in commerce, MBA finance, ଗୋଟେ ପୋଷ୍ଟ ଅଛି, 14,000 ଦରମା ମିଳିବ। 18ରୁ 45 ବର୍ଷ ବୟସ ହେଇଥିବା ଦରକାର। ତାପରେ କୁକ୍, ଯେଉଁମାନେ ଅଣ୍ଡର ମେଟ୍ରିକ୍ ଅଛନ୍ତି, ଯେଉଁମାନେ ଏଇଥରୁ ଟେନ୍ଥ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ। କୁକ୍ ରାନ୍ଧଣା ପାଇଁ, ରାନ୍ଧୁଣିଆ ପାଇଁ ପୋଷ୍ଟ ବାହାରିଛି। ଦୁଇଟା ପୋଷ୍ଟ ଅଛି, 7,500 ଆପଣଙ୍କୁ ଦରମା ରହିବ। 21ରୁ 45 ବର୍ଷ ଆପଣଙ୍କର ବୟସ ହେଇଥିବା ଦରକାର। ହେଲ୍ପର ମଧ୍ୟ, ଯେଉଁମାନେ ଆଠ ପାସ୍ କରିଛନ୍ତି, ଆଠରୁ ନଅ ଦଶ ପର୍ଯ୍ୟନ୍ତ ପଢ଼ିଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ହେଲ୍ପର ତିନିଟା ପୋଷ୍ଟ ଅଛି, ଭଲ ଭ୍ୟାକେନ୍ସି ବାହାରିଛି, 6,000 ଟଙ୍କା ମିଳିବ। ହାଉସ୍ କିପର ପାଇଁ ଏଇଥରୁ ଟେନ୍ଥ ପାସ୍ ଯେଉଁମାନେ କରିଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ତିନିଟା ପୋଷ୍ଟ ଅଛି, 6,000 ଟଙ୍କା ଦରମା ରହିବ। ଟୋଟାଲ୍ 16ଟା ପୋଷ୍ଟ ବାହାରିକି ଆସିଛି। ସେ ଯୋଗୁଁ ଆପଣ ଯଦି ଏଥିରେ ଇଚ୍ଛୁକ ଅଛନ୍ତି, ତାହେଲେ ନିଶ୍ଚୟ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା ପିଲା ଏଥିରେ ଆପ୍ଲାଏ କରିପାରିବେ। ଆପଣ ମଧ୍ୟ ଆପ୍ଲାଏ କରନ୍ତୁ। ଆପଣ ଆପ୍ଲାଏ କରୁଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି କିଛି ଭରିବାରେ, ଆପ୍ଲିକେସନ୍ ଭରିବାରେ ଅସୁବିଧା ହେଉଛି, କମେଣ୍ଟ କରନ୍ତୁ, ଆମେ ପୁରା ତାପରେ ହେଲ୍ପ କରିବୁ। Advertisement for contractual engagement in children home କୁହାଯାଇଛି। ଚିଲଡ୍ରେନ୍ ହୋମ୍ ପାଇଁ ଗୋଟେ ବାହାରିଛି ଏଥିରେ ଏଙ୍ଗେଜମେଣ୍ଟ। ଏଥିରେ ପ୍ରୋବେସନ୍ ଅଫିସର ଯେଉଁ ମୁଁ ଉପରେ କହିଲି, ସେଇ ସବୁ ପୋଷ୍ଟ ପାଇଁ ସେମାନେ ଇନଭାଇଟେସନ୍ କରିଛନ୍ତି। Applicant via speed post, register post. ଆପଣଙ୍କୁ 31/3/2021 5ଟା 30 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଥ୍ରୁ ପୋଷ୍ଟରେ ଆପଣଙ୍କୁ ପହଞ୍ଚିବା ଦରକାର। ଟୁ the ଆପଣଙ୍କୁ ଲେଖିବାକୁ ପଡ଼ିବ ଲିଫାଫାରେ, ଦ ସେକ୍ରେଟାରୀ, ବିଷ୍ଣୁପ୍ରିୟା ବାଳାଶ୍ରମ, ଏଟ୍ ମଠ, post Chenapadi, district Keonjhar, on or before 31/3/2021 5ଟା 30 ସୁଦ୍ଧା ଆପଣଙ୍କର ପଜିଟିଭଲି ଆପ୍ଲିକେସନ୍ ପହଞ୍ଚିଯିବା ଦରକାର। The candidate applying in different post should apply separately in each category of post. ଆପଣଙ୍କୁ ସବୁ ପୋଷ୍ଟ ପାଇଁ ଅଲଗା ଅଲଗା ଭରିବାକୁ ପଡ଼ିବ। No other mode of application will be accepted. ଆପଣଙ୍କୁ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର୍ଡ ପୋଷ୍ଟ ହିଁ ପଠାଇବେ। ବାଇ ହ୍ୟାଣ୍ଡ ଦେଲେ ଆପଣଙ୍କର ଚଲିବନି ବୋଲି ଏଠି କୁହାଯାଇଛି। Incomplete application, application received both online and offline hard copy after due date shall be rejected. ଆପଣଙ୍କୁ ଏଠି ଅନଲାଇନ୍ ଆଣ୍ଡ ଅଫଲାଇନ୍ ଯଦି ହାର୍ଡ଼ କପି ଆଫ୍ଟର ଡ୍ୟୁ ଡେଟ୍ରେ ଯଦି ପାଇବେ, ତା ପଠାଇବେ, ଆପଣଙ୍କ ରିଜେକ୍ଟ ହେଇଯିବ ବୋଲି କୁହାଯାଉଛି। The details such as number of vacancies, eligibility, selection process, remuneration and application form all available in the district ଆପଣଙ୍କୁ ଉପରେ ମୁଁ କହିଦେଇଛି। ଏଠି ଯଦି ଆପଣ ଇଚ୍ଛୁକ ଅଛନ୍ତି, ନିଶ୍ଚୟ ଆପଣ ଭରିବେ। ପୁରା ଡିଟେଲ୍ସ ଏଠି ପଢ଼ି ନେବେ ବିଫୋର୍ ଆପ୍ଲାଏ କରିବା ଆଗରୁ। ଏଠି ଦିଆଯାଇଛି, ପୁରା ଡିଟେଲ୍ସ ଦିଆଯାଇଛି ଆପଣଙ୍କୁ। ଏଇ ଅନୁସାରେ ଏଟାକୁ ଫଲୋ କରିକି online, the recruitment to new vacant post shall be conducted through a transparent online application procedure. ଆପଣଙ୍କୁ ଅନଲାଇନ୍ ହିଁ ଆପ୍ଲାଏ କରିବାକୁ ପଡ଼ିବ। ଅଫଲାଇନ୍ ମଧ୍ୟ ଆପଣ ସ୍ପିଡ୍ ପୋଷ୍ଟରେ ମଧ୍ୟ ପଠାଇ ପାରିବେ। Self attested photocopy, secondary, HSC, graduate, post graduate ଯେଉଁ ଅଛି, ସେଟା ପଠାଇବେ। ଫଟୋଗ୍ରାଫ୍ସ ଆପଣଙ୍କୁ ପଠାଇବା, ଆଟାଚ୍ କରିବାକୁ ପଡ଼ିବ। ସାର୍ଟିଫିକେଟ୍ ଅଫ୍ ଏକ୍ସପିରିଏନ୍ସ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। Self declaration regarding non involvement any criminal ଆପଣଙ୍କୁ ଗୋଟେ ଦେବାକୁ ପଡ଼ିବ ଏଠିରେ। ଏଇସବୁ ଜିନିଷ ଆପଣଙ୍କୁ କରିକି ଏଜୁକେସନ୍ ଏଠି ଲେଖା ହେଇଛି, ଦେଖିପାରୁଛନ୍ତି। Qualification secondary, higher secondary, graduation, post graduation, weightage ଦିଆଯିବ ଏଠି। ୱେଟେଜ୍ ହିସାବରେ ଆପଣଙ୍କର ରିକ୍ରୁଟମେଣ୍ଟ ଏଠି ହେବ। ଏଠି ଆପ୍ଲିକେସନ୍ ଫର୍ମ ଦିଆହେଇଛି ବନ୍ଧୁଗଣ। ଏଟାକୁ ଆପଣଙ୍କୁ ମୁଁ ଏଇ ଯେଉଁ ଲିଙ୍କଟା ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ତାକୁ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିକି ଆପଣ ଏଟାକୁ ଥରୋଲି ଭରିପାରିବେ। ଭରିକି ଏଟାକୁ ଅଫଲାଇନ୍ ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ଼ ପୋଷ୍ଟରେ ପଠାଇ ପାରିବେ, ଯେଉଁ ଆଡ୍ରେସ୍ ଦିଆହେଇଛି। ଏଇଟା ଥିଲା ଗୋଟେ ଛୋଟ ଅପଡ଼େଟ୍। ଯଦି ଆପଣ ଏଇସବୁ ପୋଷ୍ଟରେ ଯିବାକୁ ଚାହୁଁଛନ୍ତି, ଭର୍ତ୍ତି ହେବାକୁ ଚାହୁଁଛନ୍ତି, ଅଣ୍ଡର ମେଟ୍ରିକ୍ ପିଲା ବି ଭର୍ତ୍ତି ଭରିପାରିବେ, ମେଟ୍ରିକ୍ ପାସ୍ ପିଲା ମଧ୍ୟ ଏଥିରେ ଭରିପାରିବେ। ସୁବର୍ଣ୍ଣ ସୁଯୋଗ ଅଛି, ଆପଣ ଅଲ୍ ଓଡ଼ିଶା ପିଲା ଏଥିରେ ଆପ୍ଲାଏ କରିପାରିବେ। ଆପଣ ନିଶ୍ଚୟ ଆପ୍ଲାଏ କରନ୍ତୁ। ଭିଡ଼ିଓଟାକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ତାକି ଅନ୍ୟ ପିଲାମାନେ ଜାଣିପାରିବେ ଏଇ ଜବ୍ ଅପଡ଼େଟ୍ ବିଷୟରେ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।